ବଜାରରେ କେତେ ଟଙ୍କାରେ କିଲେ କୋବି ମିଳୁଛି? 20ରୁ 50 ଟଙ୍କା ଭିତରେ ହୁଏତ କିଲେ କୋବି ମିଳିଯିବ। ଆଉ ଯଦି ଆମେ ଆପଣଙ୍କୁ କହିବୁ 1 କିଲୋ କୋବି ପାଇଁ 2500 ଟଙ୍କା ଦେବାକୁ ପଡ଼ିବ, ତେବେ? ଏମିତିକି କୋବି ସିଜିନ୍ ନଥିଲେ ବି ଏତେ ମହଙ୍ଗା କୋବି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ସୋସିଆଲ ମିଡ଼ିଆରେ କୋବିକୁ ନେଇ ଏମିତି ହିଁ ଦାବି କରାଯାଉଛି କି କୋବିର ଦାମ ଆକାଶ ଛୁଆଁ, କିଲେ 1000 ଟଙ୍କା ଉପରେ। ତେବେ କ'ଣ କୋବି ଟିକେ ଖାଇବାକୁ ହେଲେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ନା କୋବି ଖାଇବା ଛାଡ଼ିବାକୁ ପଡ଼ିବ? କ'ଣ 1000 ଟଙ୍କିଆ କୋବି ପଛର ସତ? କୋବି ପରଟା କୁହନ୍ତୁ କିମ୍ବା ବର୍ଷା ଦିନେ ଗରମା ଗରମ କୋବି ପକୋଡ଼ା, ଗରମା ଗରମ ପୁରୀ ସହ କୋବି ଆଳୁ କଷା ଆପଣଙ୍କ ମୁହଁରେ ପାଣି ଆଣିବ ନିଶ୍ଚୟ। କିନ୍ତୁ ଏବେ ଲାଗୁଛି ଏସବୁ ଖାଦ୍ୟର ସ୍ୱାଦଠୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ, କାରଣ କୋବି କିଣିବା ପାଇଁ ଆପଣଙ୍କୁ ଯଥେଷ୍ଟ ଟଙ୍କା ଦେବାକୁ ପଡ଼ିପାରେ। ସୋସିଆଲ ମିଡିଆରେ ଦାବି କରାଯାଉଛି କି ଫୁଲକୋବିର କିଲୋ ପ୍ରତି ଦାମ 2000ରୁ 2100 ଟଙ୍କା ପାର କରିଛି। ଏହା ଅର୍ଥ ଯେଉଁ କୋବି 50 ଟଙ୍କାରେ ବି ମିଳିଯାଉଥିଲା, ସେଇ ଫୁଲକୋବି ପାଇଁ ଏବେ 1000 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଜଣା ନଥିଲା କି ଏମିତି ମହଙ୍ଗା ମାଡ଼ ପଡ଼ିବ। ବଜାରରେ ଫୁଲକୋବିର କିଲୋ ପ୍ରତି ଦାମ 2100 ଟଙ୍କା। ଲାଗୁଛି ଏବେ କୋବି ଖାଇବା ଛାଡ଼ିବାକୁ ପଡ଼ିବ। ଏକଥା ତ ସତ, କାରଣ ସାମାନ୍ୟ ଫୁଲକୋବି ବଜାରରେ ଏତେ ଦାମରେ ବିକ୍ରି ହେବ, ଯିଏ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଉଛି। ଆଉ ଏତେ ମହଙ୍ଗା ଫୁଲକୋବିକୁ କିଣି ଖାଇବା ସ୍ୱପ୍ନ ହୋଇଯିବ। ତେଣୁ ଏବେ ମନରେ ପ୍ରଶ୍ନ ଆସୁଛି, 2000 ଟଙ୍କିଆ କୋବି କେଉଁଠି ବିକ୍ରି ହେଉଛି? ଯଦି ମହଙ୍ଗା କୋବି ରହିଛି, ତେବେ ଏହି କୋବିର ଖାସ୍ କ'ଣ ଅଛି? ଏମିତି ନୁହେଁ ତ ବଜାରରେ ଫୁଲକୋବିକୁ ନେଇ ଗୁଜବ ସୃଷ୍ଟି କରାଯାଉଛି? ଆମେ ଭାଇରାଲ ହେଉଥିବା ଏହି ମେସେଜର ଯାଞ୍ଚ କରିବା ଆରମ୍ଭ କଲୁ, ଆଉ ଆମକୁ ସୋସିଆଲ ମିଡିଆରେ ଏମିତି ଅନେକ ମେସେଜ ମିଳିଗଲା। କିନ୍ତୁ ଭାଇରାଲ ମେସେଜରେ ଯେଉଁ ଫୁଲକୋବିର ଚିତ୍ର ପୋଷ୍ଟ କରାଯାଇଛି, ତାହା ସାଧାରଣ କୋବିଠାରୁ ସମ୍ପୂର୍ଣ୍ଣ ଅଲଗା। ସାଧାରଣତଃ ଫୁଲକୋବି ସଫା ବା ଧଳା ରଙ୍ଗର ହୋଇଥାଏ, ଦେଖିବାକୁ ଏକ ଫୁଲର ଆକାର ଭଳି ଆଉ ବାହାରେ ପତ୍ର ଦ୍ୱାରା ପରିବେଷ୍ଟିତ। କିନ୍ତୁ ଏହି ଫୁଲକୋବି ଦେଖିବାକୁ ପୁରାପୁରି ସବୁଜ ରଙ୍ଗର, ଆଉ ଏ କୋବିରେ ଫୁଲ ବଦଳରେ ପାହାଡ଼ ବା ପିରାମିଡ ଭଳି ଆକୃତି ରହିଛି। ଇଏ ପତ୍ରକୋବି ବି ନୁହେଁ। ତେବେ ଏହା କ'ଣ କିଛି ଖାସ୍ ପ୍ରଜାତିର କୋବି? ଯାଞ୍ଚ ବେଳେ ଆମେ ଜାଣିବାକୁ ପାଇଲୁ କି ହଜାର ହଜାର ଟଙ୍କାରେ ବିକ୍ରି ହେଉଥିବା ଏହି କୋବି ଭାରତରେ ଉତ୍ପାଦନ ହେଉନାହିଁ, ବରଂ ଆମେରିକା ଓ ୟୁରୋପୀୟ ଦେଶରେ ଏହି କୋବି ଉତ୍ପାଦନ କରାଯାଇଥାଏ। ଏହା ହେଉଛି ରୋମାନେସ୍କୋ ଫୁଲକୋବି, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର, ଯେଉଁଥିରେ vitamin C, vitamin K, fibre, carotenoid ଭରପୁର ରହିଛି ଏବଂ ଏହି କୋବିକୁ ଖାଇଲା ବେଳେ କଦଳୀର ସ୍ୱାଦ ଦେଇଥାଏ। ସବୁଠୁ ଖାସ୍ କଥା ହେଉଛି, ରୋମାନେସ୍କୋ ଫୁଲକୋବିର ପାଖୁଡ଼ା ଗୁଡ଼ିକ ଅଲଗା ଅଲଗା, କିନ୍ତୁ ସାଧାରଣ ଫୁଲକୋବି ଦେଖିବାକୁ ଗୋଟାଳିଆ।
गोभी एक नेचर की एक यूनिक गोभी है, जिसका जो स्ट्रक्चर है, यानी उसके जो फ्लोरेट्स होते हैं, उसका स्ट्रक्चर पिरामिड की तरह होता है, कोनिकल स्ट्रक्चर होता है, जो नेचर की, प्रकृति की अपनी एक खास पहचान है, जिसको फ्रैक्टल स्ट्रक्चर्स कहते हैं। हालांकि इसमें ऐसी कोई खास न्यूट्रिशनल वैल्यू नहीं है जिसकी वजह से इसको खाया जाए, और ये एक नॉर्मल गोभी जैसी ही होती है न्यूट्रिशनल वैल्यू में, मगर क्योंकि इसका जो एक शेप है या आकार है वो पिरामिड जैसा होता है, उसके जो फ्लोरेट्स होते हैं पिरामिड जैसे होते हैं, इसीलिए ये जो एग्रीकल्चर साइंटिस्ट हैं उनके लिए ये बहुत ही यूनिक होती है, उसके ऊपर ये शोध करते हैं, रिसर्च करते हैं, और इसीलिए इसका जो प्राइस है वो बहुत ज़्यादा बढ़ के आता है।
ୟୁରୋପୀୟ ଦେଶଗୁଡ଼ିକରେ ଚାଷୀମାନଙ୍କୁ ଏହି କୋବି ଚାଷ କରି ଅନେକ ଲାଭ ମଧ୍ୟ ମିଳିଥାଏ, କାରଣ ଏହି କୋବିକୁ ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକର। ସାଧାରଣ କୋବିଠାରୁ ଏହା ଅନେକ ହିତକାରୀ। ଏହାକୁ ସାଲାଡରେ ଖାଇହେବ, ତରକାରୀ କରି ବି ଖାଇହେବ। ଏବଂ ସାଧାରଣ କୋବିଠାରୁ ଏହା ଦେଖିବାକୁ ଅଲଗା।
ଖାସ୍ ସେଇଥିପାଇଁ ଏହି କୋବି ଖାଇବା ପାଇଁ ଲୋକେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା। ଆପଣ କେବେ ନିଆଁ ବାହାରୁଥିବା ଗଛ ଦେଖିଛନ୍ତି କି? ଯଦି ନାହିଁ, ତେବେ ସୋସିଆଲ ମିଡିଆକୁ ଆସନ୍ତୁ ଆଉ ଏକ ଗଛରୁ ନିଆଁ ନିର୍ଗତ ହେଉଥିବା ଦେଖନ୍ତୁ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଆଜିକାଲି ଏକ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁଥିରେ ଗଛ ମଝିରୁ ଜୋରରେ ନିଆଁ ଜଳୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗୁଛି। କିଏ ଚମତ୍କାର କହୁଛନ୍ତି ତ ଆଉ କିଏ ଗ୍ଲୋବାଲ ୱାର୍ମିଂର କାରଣ ବୋଲି କହୁଛନ୍ତି। ତେବେ ସତ କ'ଣ, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ନିଆଁ ବାହାରୁଥିବା ଏଇ ଗଛକୁ ଦେଖନ୍ତୁ। ଗଛର ଡାଳରୁ ବାହାରୁଥିବା ନିଆଁକୁ ଦେଖି ଯେ କେହି ଆଶ୍ଚର୍ଯ୍ୟ ହେଇଯାଉଛି। ଗଛରେ ଫୁଲ ଫୁଟିଥାଏ, ଫଳ ଫଳିଥାଏ, କିନ୍ତୁ ନିଆଁ ଜଳିବା ତ କେହି ଦେଖିନଥିଲେ। ଗଛରୁ ବାହାରୁଥିବା ନିଆଁ ଏବେ ସୋସିଆଲ ମିଡିଆରେ ଢେର ଭାଇରାଲ ହେଉଛି। ଏ ଭିଡ଼ିଓକୁ ଲୋକେ ଧଡ଼ାଧଡ଼ ସେୟାର କରୁଛନ୍ତି। ଭିଡ଼ିଓକୁ ସେୟାର କରି ଦାବି କରାଯାଉଛି କି ଗଛରେ ଲାଗିଥିବା ଏ ନିଆଁକୁ କେହି ଲଗାଇ ନାହାନ୍ତି, ବରଂ ଆପେ ଆପେ ଜଳୁଛି। କିଛି ଲୋକ ଏହାକୁ ଦେବୀ ଦେବତାଙ୍କ ଆକ୍ରୋଶ ବୋଲି କହୁଛନ୍ତି ତ ଆଉ କେହି ଗ୍ଲୋବାଲ ୱାର୍ମିଂର ପରିଣତି ବୋଲି କହୁଛନ୍ତି। ଗଛରୁ ବାହାରୁଥିବା ନିଆଁକୁ ଦେଖନ୍ତୁ, କେମିତି ହୁତ୍ ହୁତ୍ ହୋଇ ଜଳୁଛି ନିଆଁ। ଗଛ କୋରଡ଼ରୁ ବାହାରୁଛି ନିଆଁ। ଆଗରୁ ଏମିତି କେବେ ବି ଦେଖିବାକୁ ମିଳିନଥିଲା। ଶୀଘ୍ର ରୋକିବାକୁ ହେବ ପ୍ରକୃତି ସହ ଖେଳ, ନଚେତ୍ ପରିସ୍ଥିତି ହେବ ଭୟଙ୍କର। ଗଛରେ ଲାଗିଥିବା ଏ ନିଆଁ ନିହାତି ଭାବରେ ସମସ୍ତଙ୍କୁ ଡରାଉଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କାରଣ ପୁରା ଗଛରେ କେବଳ ନିର୍ଦ୍ଦିଷ୍ଟ ଏହି ଜାଗାରେ ହିଁ ନିଆଁ ଦେଖିବାକୁ ମିଳିଛି, ତାହା ପୁଣି ସାମାନ୍ୟ ନୁହେଁ, ଖୁବ୍ ଜୋରରେ ଜଳୁଛି ନିଆଁ। କିନ୍ତୁ ଭିଡ଼ିଓ ଦେଖିଲା ପରେ ଅନେକ ପ୍ରଶ୍ନ ମଧ୍ୟ ମନକୁ ଆସୁଛି। କେଉଁ ଗଛରେ ଲାଗିଛି ନିଆଁ? କ'ଣ ଆପେ ଆପେ ଗଛରେ ନିଆଁ ଲାଗିଛି? ନିଆଁ ବାହାରୁଥିବା ଗଛ କେଉଁଠି ଅଛି? ଯଦି ନିଆଁ ଲାଗିଛି, ତେବେ ଏହା ସତ ନା ସ୍ପେଶାଲ ଇଫେକ୍ଟର କମାଲ? ଆମେ ଭାଇରାଲ ଭିଡ଼ିଓର ଯାଞ୍ଚ ଆରମ୍ଭ କଲୁ। ଭିଡ଼ିଓର ନିର୍ଦ୍ଦିଷ୍ଟ ଦିଗକୁ ନେଇ ଆମେ ଯାଞ୍ଚ ଆରମ୍ଭ କଲୁ ଆଉ ଜାଣିବାକୁ ପାଇଲୁ, ନିଆଁ ଲାଗିଥିବା ଏହି ଗଛ ଉତ୍ତରପ୍ରଦେଶର ଫତେହପୁରର ବଦୌଆ ଗାଁରେ ରହିଛି। ଆମେ ଆମ ଟିମ୍ ସହିତ ପହଞ୍ଚିଗଲୁ ଉତ୍ତରପ୍ରଦେଶରେ, ଯେଉଁଠି ଆମକୁ ଅତି ସହଜରେ ଏହି ଗଛ ମିଳିଗଲା ଆଉ ଆମ ସାମ୍ନାରେ ମଧ୍ୟ ଗଛରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଲା। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଯେଉଁ ଗଛରେ ନିଆଁ ଲାଗିଛି ତାହା ଏକ ନିମ୍ବ ଗଛ। 2 ଦିନ ଧରି ଗଛରୁ ନିଆଁ ଓ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଆଉ ଗୋଟିଏ ଦିନ ହଠାତ୍ ଗଛରୁ ନିଆଁ ଜଳିବା ଆରମ୍ଭ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗଛର ଡାଳରୁ ମଧ୍ୟ ନିଆଁ ଓ ଧୂଆଁ ବାହାରିବା ଆରମ୍ଭ କଲା।
पिछले साल भी बारिश के बाद इसमें आग लग गया था।
करीब 8 महीना हो गया है।
हाँ, मान के चलिए 8 महीना ठीक है। इस बार भी ऐसा ही बारिश हो रही थी, उसके बाद अपने आप इस पेड़ से आग धधकने लगा और आग का ज्वाला देखिए, अभी तो पेड़ जो है गिर चुका है जलते जलते। अभी कैसे आग लगता है, किस वजह से, ये तो जांच का विषय है। इसको चाहिए था पुरातत्व विभाग वाले को कि ये सब जांच करना चाहिए था, किस कारण से आखिर ज़मीन के नीचे क्या गतिविधि चल रहा है, आखिर क्यों आग लग जा रहा है बार बार।
ସ୍ଥାନୀୟ ଲୋକଙ୍କ କହିବା କଥା, 8 ମାସ ପୂର୍ବରୁ ମଧ୍ୟ ଏହି ନିମ୍ବ ଗଛରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବର୍ଷା ଋତୁରେ ହିଁ ନିଆଁ ସବୁବେଳେ ଲାଗିଥାଏ ଆଉ ଗାଁ ଲୋକେ ନିଆଁ ଲିଭେଇବାକୁ ଚେଷ୍ଟା କଲେ ଏହା ଲିଭିବା ପରିବର୍ତ୍ତେ ଆହୁରି ଜୋରରେ ଜଳୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଥିରେ ବାଲି ପକାଇ ନିଆଁକୁ କାବୁ କରାଯାଇପାରିଲା।
अपने आप लगा था। जब आए थे तो यहाँ कोयला बिक रहा था लाल लाल जैसा।
हाँ, और
उसके बाद धीरे धीरे आग लगा तो सुलगने लगा और आग बिगने लगा।
और तो कैसे ये आग पर काबू बुताया गया, काबू पाया गया?
तो जलते जलते ये ब्लास्ट किया तो उधर से मोटर से पंप लाकर पानी दिया तो थोड़ा बहुत किया।
ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନକୁ ମଧ୍ୟ ଏହି ଘଟଣା ଅବଗତ କରାଗଲା ଆଉ ନିମ୍ବ ଗଛରେ ନିଆଁ କାହିଁକି ବାରମ୍ବାର ଲାଗୁଛି ତାର କାରଣ ମଧ୍ୟ ଖୋଜୁଛି ପ୍ରଶାସନ। ନ୍ୟୁଜ୍ 18ର ଯାଞ୍ଚରେ ଗଛରୁ ନିଆଁ ବାହାରୁଥିବା ଖବର ସତ ପ୍ରମାଣିତ ହେଲା। ରାମାୟଣରେ ହନୁମାନଜୀ ଯେଉଁଭଳି ଭାବେ ପର୍ବତକୁ ଉଠାଇ ଦେଇଥିଲେ, ସେମିତି ହିଁ କିଛି ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏକ ଅଦ୍ଭୁତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଧରିତ୍ରୀ ଆପେ ଆପେ 5 ଫୁଟ ଉପରକୁ ଉଠୁଛି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ଏହାକୁ ଭଗବାନଙ୍କ ଚମତ୍କାର ବୋଲି କହୁଛନ୍ତି।
ଭିଡ଼ିଓରେ ଧରିତ୍ରୀ ମାନେ ପୃଥିବୀ ପାଣି ଭିତରୁ 5 ଫୁଟ ଉପରକୁ ଉଠୁଥିବା ସ୍ପଷ୍ଟ ଦେଖାଯାଉଛି। ତେବେ କ'ଣ ସତରେ ଧରିତ୍ରୀ ଉପରକୁ ଉଠିବା ଯାଦୁ ନା ଚମତ୍କାର? ପାଣିକୁ ଦୁଇ ଭାଗ କରି ଏଭଳି ଭାବରେ ଉଠୁଥିବା ଏହି ଜମିକୁ ଦେଖନ୍ତୁ। ନା ଏ ମାଟିକୁ କିଏ ଟାଣୁଛି ନା ସେମିତି କିଛି ହେଉଥିବା ନଜରକୁ ଆସୁଛି। ତେବେ ଶେଷରେ ଏହା ହେଉଛି କ'ଣ? କ'ଣ କିଛି ରହସ୍ୟମୟ ତତ୍ତ୍ୱ ଏ ମାଟିକୁ ଉପରକୁ ଉଠାଉଛି? ଏହାକୁ ଦେଖିଲା ପରେ ନିଜ ଆଖି ଉପରେ ମଧ୍ୟ ଭରସା ହେଉନି। କିନ୍ତୁ ଭିଡ଼ିଓରେ ଏହା ତ ସ୍ପଷ୍ଟ ଦେଖାଯାଉଛି କି ପାଣି ଭର୍ତ୍ତି ଥିବା ଏହି ଅଞ୍ଚଳରେ ହଠାତ୍ ମାଟି ଉପରକୁ ଉଠିବା ଆରମ୍ଭ କରିଛି। ଲାଗୁଛି ଯେମିତି ଏହାକୁ ତଳୁ କିଏ ଉପରକୁ ଉଠାଉଛି। ଫେସବୁକରୁ ନେଇ ହ୍ୱାଟ୍ସଆପ୍ ଓ ଟ୍ୱିଟରରେ ଏହି ଭିଡ଼ିଓ ଢେର ଭାଇରାଲ ହେଉଛି। ଯେ କେହି ଏହି ଭିଡ଼ିଓକୁ ସେୟାର କରୁଛି। ଭାଇରାଲ ମେସେଜରେ କୁହାଯାଇଛି, ଏହା କେମିତି ସମ୍ଭବ? ମାଟି ଆପେ ଆପେ କେମିତି ଉପରକୁ ଉଠୁଛି? ଏହା ତ ଭଗବାନଙ୍କ ଚମତ୍କାର। ଏମିତି ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏହା ଅଦ୍ଭୁତ ଚମତ୍କାର। ସତରେ ଦେଖିଲେ ଏମିତି ଲାଗୁଛି ଯେ କେହି ଯାଦୁ କରି ବା ଚମତ୍କାର କରି ଏହି ମାଟିକୁ ଉପରକୁ ଉଠାଉଛି। ଯେଉଁଭଳି ଭାବରେ ପାଣି ଉପରକୁ ମାଟି ଉଠି ଆସୁଛି, ଯେମିତି ପ୍ରକୃତି ତାର କରାଳ ରୂପ ଦେଖାଉଛି। ଯେବେଠୁ ବର୍ଷା ଆରମ୍ଭ ହୋଇଗଲା, ସେବେଠୁ ପ୍ରକୃତିର ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳୁଛି। କିନ୍ତୁ ଏହି ଭିଡ଼ିଓରେ ଯାହା ଦେଖିବାକୁ ମିଳୁଛି, ତାକୁ ନେଇ ଅନେକ ପ୍ରଶ୍ନ ମନକୁ ଆସୁଛି। ସବୁଠୁ ପ୍ରଥମ ପ୍ରଶ୍ନ ଆସୁଛି, ଏହି ମାଟି ଉପରକୁ କେମିତି ଉଠିପାରିବ? ଏହା କ'ଣ ପ୍ରକୃତିର ଚମତ୍କାର ନା କୌଣସି ମେସିନ୍ ସାହାଯ୍ୟରେ ଏହି ମାଟିକୁ ଧୀରେ ଧୀରେ ଉପରକୁ ଉଠାଯାଉଛି, ଯାହା ଭିଡ଼ିଓରେ ଦେଖିବାକୁ ମିଳୁନାହିଁ? ଭିଡ଼ିଓକୁ ନେଇ ଯାଞ୍ଚ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମକୁ ଏହା ଜାଣିବାର ଥିଲା କି ଭିଡ଼ିଓ କେଉଁଠିକାର। ଯାଞ୍ଚ ସମୟରେ ଆମ ନ୍ୟୁଜ୍ 18 ହରିୟାଣା ରିପୋର୍ଟର ଜଣାଇଲେ କି ଏହି ଘଟଣା ହରିୟାଣାର କର୍ଣ୍ଣାଲ ସହରର। ଏହାପରେ ଆମେ ଆମର ଯାଞ୍ଚ ଆରମ୍ଭ କରିଦେଲୁ ଆଉ ସବୁଠୁ ପ୍ରଥମେ ସେଇ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଲୁ ଯାହା ଏହି ଘଟଣା ଦେଖିବାକୁ ମିଳିଥିଲା। ଜମି ଉପରେ ଏହି ମାଟି ସେମିତି ହିଁ ରହିଛି ଆଉ ମାଟିରେ ଖୋଳାଖୋଳି ହୋଇଥିବାର ଚିହ୍ନ ଏବେ ବି ଦେଖିବାକୁ ମିଳିଛି। ଆଉ ପୁରା ଘଟଣା ଉପରୁ ପରଦା ଉଠାଇବା ପାଇଁ ଆମେ ଜମିର ମାଲିକଙ୍କ ସହିତ କଥା ହେଲୁ ଆଉ ନିଜେ ଜମି ମାଲିକ ଏହି ଘଟଣାର ଗୁମର ଖୋଲିଲେ।
ऐसा नहीं होता देखा थी मैंने तो टीवी टावी पे देखा भी पहाड़ भी खिसक गए पानी में, ऐसा हो गया।
ହଠାତ୍ ଏ ଜମିରେ ପାଣି ଭରିଗଲା ପରେ ଏମିତି ମାଟି ଉଠିଲା ପରେ ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହେଲେ ଆଉ ଦେଖିବା ପାଇଁ ଭିଡ଼ ମଧ୍ୟ ଜମାଇଲେ। କିନ୍ତୁ କେହି ଜାଣିପାରିଲେ ନାହିଁ ଯଦି ଏହା ହେଉଛି ତ କେମିତି ହେଉଛି। ଆମେ କୃଷି ବିଶେଷଜ୍ଞଙ୍କ ସହିତ କଥା ହେଲୁ ଆଉ ଜାଣିବାକୁ ପାଇଲୁ କି କୃଷକ ନିଜ ଜମିରେ କମ୍ ଫସଲ ଦେଉଥିବା 1 ଏକର ଜମିରେ ଗଭୀର ଖନନ କରାଇଥିଲେ ଆଉ ଖୋଳିଲା ପରେ ଜମିରେ 15 ଫୁଟ ଗଭୀର ପର୍ଯ୍ୟନ୍ତ ପାଉଁଶ ଭର୍ତ୍ତି କରିଥିଲେ ଆଉ ଜମି ଉପରେ 3 ଫୁଟର ମାଟି ଢାଙ୍କି ଦିଆଯାଇଥିଲା। ଏହାପରେ ଜମିରେ ଧାନ ଚାଷ ମଧ୍ୟ କରାଗଲା। କିନ୍ତୁ ପ୍ରବଳ ବର୍ଷାରେ ଜମିରେ ପାଣି ଜମିଗଲା ଆଉ ମାଟି ତଳକୁ ଫାଟ ହୋଇ ଚାଲିଗଲା ପାଣି। ଏହାପରେ ମାଟି ଉପରକୁ ଉଠିବା ଆରମ୍ଭ କଲା।
अपना एक गुण होता है कि वो अपने वजूद से कई गुना अधिक पानी सोख लेती है और वो सोख कर फूल जाती है। तो वो किसान ने जो अपने खेत में पानी डाला लब लब तरीके से, तो वो राख फूल गई और उसका लेवल जमीन के स्तर से ऊपर उठ गया। बाकी ये जमीन ऊपर नहीं उठी, केवल राख फूली है और जमीन से ऊपर उठी है। ऐसे न तो कभी जमीन ऊपर उठती है और नहीं इस तरह की जमीन उठने का, जब ऊपर ही नहीं उठती, कोई इस तरह का कोई खतरा भी नहीं हुआ।
ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା ଆଉ ଏହାକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଇଲେ ଆଉ କିଛି ଲୋକ ଏହାର ଭିଡ଼ିଓ ସୁଟିଂ କଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେଉଁ ଘଟଣାକୁ ଲୋକେ ଭଗବାନଙ୍କ ଚମତ୍କାର ବୋଲି କହୁଛନ୍ତି, ତ ଏହା ଯାଦୁ ବା ଚମତ୍କାର ନୁହେଁ, ବରଂ ଏହା ଏକ ଭୂପୃଷ୍ଠର ପ୍ରାକୃତିକ ଘଟଣା, ଯାହାକି କୌଣସି ଜମିକୁ ଆବଶ୍ୟକତାରୁ ଅଧିକ ଖୋଳିଲା ପରେ ଏମିତି ହୋଇଥାଏ। ମାଟି ତଳେ ପାଉଁଶ ଥିବାବେଳେ ପାଣି ପ୍ରବେଶ ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଲା ଏବଂ ଉତ୍ତାପ ଦ୍ୱାରା ମାଟି ଉପରକୁ ଉଠିବା ଆରମ୍ଭ କଲା। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ସତ ପ୍ରମାଣିତ ତ ହେଲା, କିନ୍ତୁ ଏହା କୌଣସି ପ୍ରକୃତିର କରିସ୍ମା ବା ଚମତ୍କାର ନୁହେଁ, ବରଂ ପ୍ରକୃତି ସହ ଖେଳର ପରିଣାମ। କରୋନା ମାମଲା ଏବେ ଟିକେ କମିଯାଇଛି, କିନ୍ତୁ କରୋନାର ଭୟାବହତା ଏବେ ବି ଜାରି ରହିଛି। ବିଶେଷଜ୍ଞ କରୋନାର ତୃତୀୟ ଲହରକୁ ନେଇ ଅନେକ ଆଶଙ୍କା ଏବଂ ଚେତାବନୀ ମଧ୍ୟ ଦେଇସାରିଲେଣି। ଏହା ଭିତରେ କରୋନା କଟକଣାକୁ ବେଖାତିର କରୁଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଢେର ଭାଇରାଲ ହେଉଛି। ଭିଡ଼ିଓ ବା ଫଟୋରେ ଅନେକ ଲୋକ ରାସ୍ତାରେ ବେଫିକର ଭାବରେ ବୁଲୁଛନ୍ତି। କେବଳ ସେତିକି ନୁହେଁ, ବିନା ମାସ୍କରେ ମଧ୍ୟ ଲୋକେ ବୁଲୁଥିବା ଦେଖିବାକୁ ମିଳିଛନ୍ତି। ତେବେ ଫଟୋ କେଉଁଠିକାର ଏବଂ କରୋନା ନିୟମକୁ ଉଲ୍ଲଂଘନ କରୁଥିବା ଦାବିର କେତେ ସତ ରହିଛି? ଏହି ଭିଡ଼କୁ ଦେଖୁଛନ୍ତି ତ ଆପଣ? ଲାଗୁଛି ଏମାନଙ୍କୁ କରୋନାର କୌଣସି ଡର ହିଁ ନାହିଁ। ଟିକେ ନିରୀକ୍ଷେଇ ଦେଖନ୍ତୁ, ଏଠାରେ ଅନେକ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। କରୋନା କାଳରେ ଏହା ଡରେଇଲା ଭଳି ଫଟୋ। ସୋସିଆଲ ମିଡିଆରେ ଫଟୋକୁ ନେଇ ଲେଖାଯାଇଛି, କରୋନାର ଦ୍ୱିତୀୟ ଲହରରୁ ମୁକ୍ତି ମିଳିନାହିଁ, ଲୋକେ ତୃତୀୟ ଲହରକୁ ଆମନ୍ତ୍ରଣ କରୁଛନ୍ତି। ମନାଲିରେ ଲୋକଙ୍କୁ ମିଳୁନାହିଁ ହୋଟେଲ ରୁମ୍, ଆଗକୁ ସେମିତି ହସ୍ପିଟାଲରେ ବେଡ୍ ମିଳିବନି। ମାନସିକ ଶାନ୍ତି ପାଇଁ ସ୍ଥିତି ଭୟଙ୍କର ହେବ। ବାସ୍ତବିକ ଲୋକଙ୍କ ଏପରି ବେଫିକର ମନୋଭାବ କରୋନାକୁ ଆହୁରି ସାଂଘାତିକ ସ୍ତରରେ ପହଞ୍ଚାଇବ। କରୋନା କଟକଣାକୁ ବେଖାତିର କରୁଥିବା ଏହି ଫଟୋ ମନରେ ଅନେକ ପ୍ରଶ୍ନ ମଧ୍ୟ ଠିଆ କରିଛି। ଭାଇରାଲ ଫଟୋ କଣ ସତରେ ହିମାଚଳ ପ୍ରଦେଶର ମନାଲି ସହରର, ନା କୌଣସି ଅନ୍ୟ ସ୍ଥାନର ବା ପୁରୁଣା ଫଟୋକୁ ଭାଇରାଲ କରାଯାଇଛି? ଆଉ ଯଦି ଏହା ସତ, ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ? ଯେହେତୁ ଭାଇରାଲ ଫଟୋ ସହ ମେସେଜରେ ହିମାଚଳ ପ୍ରଦେଶର ମନାଲି ସହର କୁହାଯାଇଛି, ତେଣୁ ଆମେ ସେଠାରୁ ହିଁ ଆରମ୍ଭ କଲୁ ଯାଞ୍ଚ ପ୍ରକ୍ରିୟା। ବାସ୍ତବିକ ମନାଲି ସହର ଏତେ ଭିଡ଼ ଯେ ରାସ୍ତାରେ ପାଦ ରଖିବାକୁ ଜାଗା ନାହିଁ। ଲୋକେ ବେଫିକର ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି।
हिमाचल प्रदेश सरकार के द्वारा हिमाचल प्रदेश में बंदिशों को हटाने के बाद पर्यटकों ने भी हिमाचल प्रदेश का रुख करना शुरू कर दिया है। अगर मैं बात करूं इसमें हिमाचल प्रदेश के पर्यटन नगरी मनाली, तो यहाँ पर इन दिनों पर्यटकों का तांता लगता जा रहा है। मैं कुछ तस्वीरें सबसे पहले मनाली के मॉल रोड की दिखाना चाहूँ। आप देखते हैं कि काफी संख्या में जो यहाँ पर पर्यटक पहुंच रहे हैं और जिनको देख के आप अंदेशा लगा सकते हैं कि कितनी भारी संख्या में जो मैदानी क्षेत्रों से पर्यटकों ने जो है अब यहाँ का रुख करना शुरू कर दिया है। मैं बता दूं कि पिछले एक हफ्ते में मनाली में जो है 12,000 के करीब जो है पर्यटक वाहन यहाँ पर पहुंचे और अभी भी पर्यटकों के आने का सिलसिला लगातार जारी है। लेकिन कहीं ना कहीं जिस तरह पर्यटकों की संख्या में लगातार इजाफा होता जा रहा है, तो कहीं ना कहीं ये जो है कोविड को भी यहाँ पर जो अब न्योता देते जा रहे हैं, क्योंकि अधिकतर पर्यटक जो यहाँ पर देखे जा रहे हैं, कई लोग ऐसे जो बिना मास्क के यहाँ पे घूमते जा रहे हैं और इसके अलावा जो है कोविड नियमों को भी जो दरकिनार किया जा रहा है।
କିନ୍ତୁ ବିନା ମାସ୍କରେ ଏତେ ଭିଡ଼ ଜମାଇଥିବା ଭାଇରାଲ ଫଟୋରୁ ଜଣାପଡ଼ୁନି କି ଏହା ମନାଲି ସହରର ବୋଲି। ଭାଇରାଲ ଫଟୋର ସତ ଜାଣିବା ପାଇଁ ଆମେ ଏହାକୁ ନିରୀକ୍ଷେଇ ଦେଖିଲୁ। ଭାଇରାଲ ଫଟୋରେ ଏକ ବ୍ୟାଙ୍କର ନାରଙ୍ଗୀ ରଙ୍ଗର ପୋଷ୍ଟର ଦେଖିବାକୁ ମିଳିଲା, ଆଉ ଉପରେ ଏକ ହୋଟେଲର ନାଁ ମଧ୍ୟ ଲେଖାଯାଇଛି। ଆଉ ଆମକୁ ମନାଲିରେ ଏଇ ଦୁଇଟି ଯାକ ପ୍ରମାଣ ଏକା ସଙ୍ଗରେ ମିଳିଗଲା। କିନ୍ତୁ ଭାଇରାଲ ଫଟୋ ଏବଂ ବାସ୍ତବ ଚିତ୍ର ମଧ୍ୟରେ ଏକ ଫରକ ଆମେ ଜାଣିବାକୁ ପାଇଲୁ। ଭାଇରାଲ ଫଟୋରେ ସମସ୍ତେ ଶୀତଦିନିଆ ପୋଷାକ ପିନ୍ଧିଛନ୍ତି, କିନ୍ତୁ ବର୍ତ୍ତମାନ ତ ବର୍ଷା ଋତୁ ଚାଲିଛି ଆଉ ମନାଲି ସହରରେ ତାପମାତ୍ରା ମଧ୍ୟ ଏବେ ଟିକେ ଅଧିକ ରହିଛି। ଏଥିରୁ ଜଣାପଡ଼ିଲା କି ଏହା ଏକ ପୁରୁଣା ଫଟୋ। ତେବେ ପ୍ରଶ୍ନ ଉଠୁଛି, ଭାଇରାଲ ହେଉଥିବା ଫଟୋ ମୋନାଲିରେ କେବେ ଉଠାଯାଇଛି? ଆମେ ଏହାର ମଧ୍ୟ ଯାଞ୍ଚ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମକୁ ଏହି ଭାଇରାଲ ଫଟୋ ଫେସବୁକ୍ ପେଜରୁ ମିଳିଗଲା, ଯାହାକୁ 23 ଜାନୁଆରୀ 2021ରେ ପୋଷ୍ଟ କରାଯାଇଥିଲା। ଆଉ ପୋଷ୍ଟରେ ଏହି ଭାଇରାଲ ଫଟୋକୁ ମନାଲି ସହରର ହିଁ କୁହାଯାଇଛି। ଯାଞ୍ଚ ସମୟରେ ଏହି ଫଟୋ ଉଠାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଆମେ ଭେଟିବାକୁ ସୁଯୋଗ ପାଇଲୁ। ଆଉ ନିର୍ଦ୍ଦିଷ୍ଟ ଫଟୋଗ୍ରାଫର ଏହି ଭାଇରାଲ ଫଟୋକୁ ନେଇ ମଧ୍ୟ ଆମକୁ ଅନେକ କଥା ସେୟାର କଲେ। ଆମକୁ ଏକ ଭିଡ଼ିଓ ମଧ୍ୟ ମିଳିଗଲା, ଯାହାକି ଗତ ବର୍ଷ ଡିସେମ୍ବର ମାସରେ ସୁଟିଂ କରାଯାଇଥିଲା, ଯେତେବେଳେ ମୋନାଲି ସହରରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ହୋଇଗଲା କି ଭାଇରାଲ ଫଟୋ ପୁରୁଣା, କିନ୍ତୁ ଏକଥା ସତ ମୋନାଲିରେ ପର୍ଯ୍ୟଟକମାନେ ସାବଧାନତା ଅବଲମ୍ବନ କରୁନାହାନ୍ତି। ଆଉ ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
पर्यटन नगरी मनाली में जहां बीते दिनों काफी भीड़ उमड़ रही, तो ऐसे में जहां कई सारे पर्यटक यहां पर कोविड-19 के नियमों का उल्लंघन करते हुए भी दिखाई दे रहे थे, ऐसे में अब जिला प्रशासन और मनाली पुलिस के द्वारा ऐसे पर्यटकों पर यहाँ पर जो कड़ी कार्रवाई भी की जा रही है। मैं बता दूं कि जिला कुल्लू में अब तक कुल्लू पुलिस के द्वारा 308 जो है वो चालान यहाँ पर कोविड-19 के काटे गए, जिसमें 3 लाख के करीब जो है जुर्माना भी यहाँ पर वसूला जा रहा है। ऐसे में अब जो है मनाली में भी यदि कोई पर्यटक जो है कोविड-19 के नियमों का उल्लंघन करता हुआ पाया जाता है तो उस पर जो है कड़ी कार्रवाई की जा रही है। मैं बता दूं कि बीते दिनों काफी सारी ऐसी तस्वीरें भी यहाँ से वायरल हुई थी जिसमें काफी सारी भीड़ यहाँ पर देखी जाती थी, लेकिन अब जो है स्थिति यहाँ पर जो है कुछ बदलती हुई नजर आ रही है और काफी कम पर्यटक भी यहाँ पर है। और रोड पर की बात करें खासकर तो अब जो है काफी सारी गश्त भी यहाँ पर पुलिस की बढ़ा दी गई है, जिसके बाद जो है अब यदि कोई व्यक्ति यहाँ पर कोविड-19 के नियमों का उल्लंघन करता हुआ पाया जा रहा है तो उस पर कड़ी कार्रवाई भी यहाँ पर की जा रही है।
ହିମାଚଳ ପ୍ରଦେଶ ସରକାର ଗତ ଜୁନ୍ ମାସରୁ ପର୍ଯ୍ୟଟକଙ୍କ ଉପରେ ପ୍ରତିବନ୍ଧକ ହଟାଇବା ପରେ ମୋନାଲି ସହରରେ ଅନେକ ଭିଡ଼ ଦେଖିବାକୁ ମିଳୁଛି। ଅନେକ ପର୍ଯ୍ୟଟକ ମଧ୍ୟ ବୁଲିବାକୁ ଆସୁଛନ୍ତି। ହଜାର ହଜାର ପର୍ଯ୍ୟଟକ ମୋନାଲି ଓ ସିମଲା ବୁଲିବା ପାଇଁ ଯାଉଛନ୍ତି। ତେଣୁ ନ୍ୟୁଜ୍ 18 ଓଡ଼ିଆ ଅପିଲ କରୁଛି, ଯୁଆଡ଼େ ବି ଯାଆନ୍ତୁ ମାସ୍କ ପିନ୍ଧି ହିଁ ଯାଆନ୍ତୁ ଆଉ କରୋନା କଟକଣାକୁ ପାଳନ କରିବାରେ କୌଣସି ଢିଲା କରନ୍ତୁ ନାହିଁ, କାରଣ ଆଗକୁ ଆସୁଛି ତୃତୀୟ ଲହର। କିନ୍ତୁ ଫଟୋ ଏବଂ ଭିଡ଼ିଓକୁ ନେଇ ଯାଞ୍ଚ କଲାବେଳେ ଆମେ ଜାଣିବାକୁ ପାଇଲୁ କି ଏହା ବର୍ତ୍ତମାନ ନୁହେଁ, ବରଂ ଗତବର୍ଷ ଡିସେମ୍ବରରେ ଉଠାଯାଇଥିଲା। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଫଟୋକୁ ନେଇ କରାଯାଇଥିବା ଦାବି ଭୁଲ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ରାତାରାତ ଭାଇରଲ ହେଉଥିବା ଖବର ଭିତରେ ଠିକ୍ ଭୁଲ ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ହେଉଥିବ। ଏମିତି ସ୍ଥିତିରେ ବୁଝିସୁଝି କୌଣସି ଭାଇରାଲ ମେସେଜକୁ ଫରୱାର୍ଡ କରନ୍ତୁ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ପ୍ରଥମେ ଆଖି ବନ୍ଦ କରି କୌଣସି ଖବରକୁ ଠିକ୍ ବୋଲି ମାନିଯାଆନ୍ତୁ ନାହିଁ। ଭାଇରାଲ ଖବରର ସତ୍ୟତା ଜାଣିବା ପାଇଁ ଦେଖୁଥାନ୍ତୁ ଖବର ଠିକ୍ ତ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହିତ। ନମସ୍କାର।